5 ମାସର ଛୁଆକୁ ଛାଡ଼ି ଜୀବନ ହାରିଦେଲେ ବାପା ମା। ଗୋଟିଏ ଦିନରେ ଅନାଥ ହୋଇଗଲା ଛୁଆଟି। ଏବେ ଛୁଆ ରାହା ଛାଡ଼ି କାନ୍ଦୁଛି, କ୍ଷୀର ଖାଇବାକୁ କାନ୍ଦୁଛି। ହଁ ଆଜ୍ଞା, ପିଲାକୁ କ୍ଷୀର ନ ଦେଇ ମରିଯାଇଛି ମାଟି। ଯଦି ମରିବାର ଥିଲା ତାହେଲେ ଜନମ କାହିଁ ଦେଉଥିଲା? ଯଦି ଜୀବନ ହାରିବାର ଥିଲା ତାହେଲେ ଛୁଆକୁ ଦୁନିଆ କାହିଁ ଦେଖାଉଥିଲା? ଏବେ ଛୁଆଟି ଅନାଥ ହୋଇଯାଇଛି। ମୁଣ୍ଡ ଉପରେ ଉଠିଯାଇଛି ବାପା ମାର ହାତ। ଆଉ ଛୁଆଟି ଦୁନିଆ କ'ଣ ଜାଣିବା ପୂର୍ବରୁ ବାପା ମା ମରିଯାଇଛନ୍ତି। ଦର୍ଶକ ବନ୍ଧୁ, ଏକାଥରକେ ମରିଗଲେ ସ୍ୱାମୀ ସ୍ତ୍ରୀ, ଆଉ ଛାଡ଼ିଗଲେ 5 ମାସର ଛୁଆକୁ। ସେ ଛୁଆର ଆଉ ଦୁନିଆରେ କେହି ନାହିଁ, ବାପା ମା ଛଡ଼ା ଆହାପଦେ କହିବାକୁ କେହି ନାହିଁ। ରାତିରେ ସାମାନ୍ୟ ଝଗଡ଼ା ପାଇଁ ସ୍ୱାମୀ ସ୍ତ୍ରୀ ସକାଳେ ଜୀବନ ହାରିଦେଲେ ଆଉ ଅନାଥ କରିଦେଇ ଚାଲିଗଲେ ଏଇ 5 ମାସର ନିରୀହ ଛୁଆକୁ। ଦର୍ଶକ ବନ୍ଧୁ, ରାତିରେ ହୋଇଥିଲା ସ୍ୱାମୀ ସ୍ତ୍ରୀ ଭିତରେ ପ୍ରବଳ ଝଗଡ଼ା। ମାଛ ଖାଇବାକୁ ନେଇ ଝଗଡ଼ା କରିଥିଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ହାଟରୁ ମାଛ କିଣି ଆଣି ଦେଇଥିଲା, ହେଲେ ସ୍ତ୍ରୀ ମାଛ ରାନ୍ଧି ନଥିଲା, ଆଉ ଯାହାକୁ ନେଇ ଲାଗିଥିଲା ଝଗଡ଼ା। ଆଉ ଝଗଡ଼ା ଏତେ ଉଗ୍ର ରୂପ ନେଇଗଲା ଯେ ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଜୀବନ ହାରି ଦେଇଛନ୍ତି। 5 ମାସର ଛୁଆକୁ ଏକୁଟିଆ ଶୁଆଇ ଦେଇ ସ୍ୱାମୀ ସ୍ତ୍ରୀ ଚାଲିଯାଇ ଜୀବନ ହାରି ଦେଇଛନ୍ତି। ଆଉ ଏବେ ଅନାଥ ହୋଇଯାଇଛି 5 ମାସର ଛୁଆ।
ମୁଁ ଜିତେନ ମୁଣ୍ଡା ସାର୍, ଜିଗୁ ମଠ ସାର୍, ମୁଁ ତାଙ୍କ କକା। ତାଙ୍କର ଦିନ ବେଳେ ମୁଁ ସନ୍ଧ୍ୟାବେଳେ ଆସିଲି ଡ୍ୟୁଟିରେ, ମାନେ ଡ୍ୟୁଟିରେ ଆସିଲି, ସେମାନେ କଥାବାର୍ତ୍ତା ଭଲ ହେଲେ ଆଜ୍ଞା। ତାପରେ ରାତିରେ ତାଙ୍କର କେମିତି ଝଗଡ଼ା ହେଲା, ମୁଁ ତ ମୋ ଘର ତଳ ପଟେ। ତାପରେ ଖାଇସାରିଲା ପରେ ତାଙ୍କର ଭାଇମାନେ ବି ଥିଲେ, ତାର ମା ବି ଥିଲେ, ତା ଭଉଣୀ ବି ଥିଲେ। ତ ତେଣୁକରି ତାର ସେମାନେ ଶୋଇ ସାରିଲା ପରେ ଏମାନେ କେମିତି ଝଗଡ଼ା ଦେଇକି ମୋବାଇଲ ଫୋବାଇଲ କାଚିକି ଭାଙ୍ଗିଦେଲେ। ତାପରେ ମାନେ ସୁସାଇଡ଼ କରି ଛୋଟିଆ ଛୁଆଟାକୁ ଶୋଇ ଦେଇକି ଯେତେବେଳେ ଛୁଆଟା କାନ୍ଦିଲା ଆଜ୍ଞା, ସେତେବେଳେ ଘର ଲୋକ ଜାଣିଲେ ଯେ ଏମାନେ କୁଆଡ଼େ ଗଲେ। ରାତିଟା ମାନେ ସେମାନେ ଭାବିଲେ ଝାଡ଼ା ଚପଟ ଯାଇଥିବେ ପରେ, ଆଉ କିଛି ନାହିଁ। ଜଣେ କିଏ ଆସିଥିଲା ଝାଡ଼ା ପାଇଁ, ସେମାନେ ରାତି 4 ବି ଲୋକ ଝାଡ଼ା ଆସନ୍ତି, ସେମାନେ ଦେଖିଦେଲା ପରେ ଡରେ କହିଦେଲେ ଯେମିତି। ତାପରେ ଆସିକି ଆମେ ଦେଖିଲୁ ଯେ ଆମର ଜିନିଷଟା ଏଇ ଜିନିଷଟା।
ହଁ ଆଜ୍ଞା, ଯଦି ମରିବାର ଥିଲା ତାହେଲେ ଏ ଛୁଆର ଜୀବନ କାହିଁକି ନଷ୍ଟ କଲେ? ଏ ଛୁଆକୁ କାହିଁକି ଜନ୍ମ ଦେଲେ? ଯଦି ଜୀବନ ହାରିବାର ଥିଲା ଏ ପିଲାକୁ ଦୁନିଆ କାହିଁକି ଦେଖାଇଲେ? ଏବେ 5 ମାସର ଝିଅ ଅନାଥ ହୋଇଗଲା। ପିଲାର ମୁଣ୍ଡ ଉପରୁ ଚାଲିଗଲା ବାପ ମା ଦୁଇ ଜଣଙ୍କ ହାତ। ଏବେ ଦୁନିଆରେ ଏକୁଟିଆ ହୋଇଗଲା ଏ କୁନି ଛୁଆଟି। ଦର୍ଶକ ବନ୍ଧୁ, ସାମାନ୍ୟ ଝଗଡ଼ାରୁ ଜୀବନ ହାରି ଦେଇଛନ୍ତି ସ୍ୱାମୀ ସ୍ତ୍ରୀ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ଯୋଗୀମଠ ମୁଣ୍ଡା ସାହିରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ୟୁକେଲ ପଟାସ ଜଙ୍ଗଲରୁ ଆଜି ଦମ୍ପତିଙ୍କ ମୃତଦେହ ଉଦ୍ଧାର ହୋଇଛି। ସେପଟେ ମୃତ ଦମ୍ପତି ହେଲେ ରଇବୁ ମୁଣ୍ଡା ଓ ଗୌରୀ ମୁଣ୍ଡା। ଗତକାଲି ଉଭୟଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହୋଇଥିଲା। ସେପଟେ ରାତିରେ 5 ମାସର ଛୁଆକୁ ଏକୁଟିଆ ଶୁଆଇ ଦେଇ ବାପା ମା ଚାଲି ଆସିଥିଲେ ଜୀବନ ହାରିବା ପାଇଁ। ରାତିରେ ସ୍ୱାମୀ ସ୍ତ୍ରୀ ଡକାଡକି ହୋଇ ଜୀବନ ହାରି ଦେଇଛନ୍ତି। ଆଉ ଏକୁଟିଆ ହୋଇଯାଇଛି 5 ମାସର ଛୁଆ, ଯିଏକି ବାହାର ଖାଦ୍ୟ ଖାଇନି, ମା କ୍ଷୀର ଛଡ଼ା କିଛି ଜାଣିନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମା କ୍ଷୀର ଖାଇବା ପାଇଁ ପିଲା ରାହା ଛାଡ଼ି କାନ୍ଦୁଛି, ହେଲେ ବାପା ମା ଡକାଡକି ହୋଇ ଜୀବନ ହାରି ଦେଇଛନ୍ତି। ଏପଟେ ଖବର ପାଇ ସଦର ଥାନା ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ରାଜୁ ମୁଣ୍ଡା। ରହିବୁ ମୁଣ୍ଡା ମୋର ନିଜର ଭାଇ, ଛୋଟିଆଟା, ମୋରଠୁ ସାନ। ଚାରି ଭାଇ, ଚାରି ଭାଇରୁ ବଡ଼ଟା ନାହାନ୍ତି, ଆଉ ଦୁଇ ଭାଇ ଅଛନ୍ତି। କେଜାଣି ମୁଁ କହିପାରିବି ନାହିଁ। ରାତି ଭିତରେ ମୁଁ ଶୋଇପଡ଼ିଥିଲି, ମୁଁ ଜାଣିନି ସେମାନେ ତାଙ୍କର କ'ଣ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲେ, ମୁଁ ଜାଣିନି ସେମାନଙ୍କୁ। ତାଙ୍କର କ'ଣ ଝଗଡ଼ା ହେଲେ କିଛି ଜାଣିନି। ମୁଁ ତ ଡ୍ରାଇଭର ଲୋକ, ଆସୁନି, ମୋର ଗାଡ଼ି ଠିଆ କରୁନି, ଏମିତି ହେଲେ ବି ଥକାଥକିରେ ଆସେନି। ମୁଁ ମାଲ ଫାଲ ପିଇ ଦେଇକି ଶୋଇପଡ଼େ ମୁଁ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ସହ ସତ୍ୟବ୍ରତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।